ନମସ୍କାର। ଛୋଟ ଛୋଟ ଭୁଲ ବଡ଼ ବଡ଼ କ୍ଷତି। ଛୋଟ ଛୋଟ ଭୁଲ ପାଇଁ ଆମକୁ ବଡ଼ ବଡ଼ କ୍ଷତି ସହିବାକୁ ପଡ଼ିଥାଏ। ଏହାକୁ ଆପଣମାନେ ଟିକେ ଭଲ ଭାବରେ ବୁଝନ୍ତୁ। ସାମାନ୍ୟ ଭୁଲ ପାଇଁ ବଡ଼ ବଡ଼ କ୍ଷତି ସହିବାକୁ ପଡ଼ିଥାଏ। ଆପଣମାନେ ବେଳେବେଳେ ଏମିତି ଛୋଟ ଭୁଲ କରି ବସନ୍ତି, କିନ୍ତୁ ତାହାକୁ ଅଣଦେଖା କରିଦିଅନ୍ତି। ଏଇ ଅଣଦେଖା କରିଦେଲେ ଏଇ ସାମାନ୍ୟ ଲାଗୁଥିବା ବା ଆଖିକୁ ଜଣାପଡ଼ୁନଥିବା ଭୁଲଟି ବେଳେବେଳେ ବିଶାଳ କାୟ ହୋଇଯାଏ, ଯାହାକି ଆମର ବଡ଼ କ୍ଷତି ସାଧନ କରିଥାଏ। ତେଣୁ ସବୁବେଳେ ମନେ ରଖନ୍ତୁ, ଛୋଟ ଭୁଲଟିକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଛୋଟ ଭୁଲଟିକୁ ଅଣଦେଖା କରନ୍ତୁ ନାହିଁ। ନିଜର, ନିଜ ପିଲାମାନଙ୍କର ସବୁବେଳେ ଛୋଟ ଛୋଟ ଭୁଲ ଗୁଡ଼ିକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ଲାଗୁଥିବ ଯେ ଏ ସାମାନ୍ୟ ଛୋଟ ଭୁଲ ଏମିତି ହୋଇଯାଏ, କିନ୍ତୁ ସାବଧାନ, ଏଇ ଛୋଟ ଭୁଲଟି ପାଇଁ ଆପଣଙ୍କୁ ବେଳେବେଳେ ବଡ଼ ଅସୁବିଧାରେ ପକାଇଥାଏ। ତେଣୁ ମନେ ରଖନ୍ତୁ, ଯେତେବେଳେ ଛୋଟ ଭୁଲଟା ହୋଇଯାଏ, ସେଥିପାଇଁ ଅନୁତପ୍ତ ନ ହୋଇ ପୁନର୍ବାର ସେଭଳି ଭୁଲ ନ କରିବା ପାଇଁ ଶପଥ ନିଅନ୍ତୁ, ଦୃଢ଼ ପ୍ରତିଜ୍ଞ ହୁଅନ୍ତୁ, ମୁଁ ଏଇଭଳି ଆଉ ଛୋଟ ଛୋଟ ଭୁଲ କରିବି ନାହିଁ। ଏମିତି ତ କୁହାଯାଏ, ମଣିଷ ମାତ୍ରକେ ଭୁଲ। ଗୋଟେ ଭୁଲର, ଗୋଟେ ସମସ୍ୟାର ସମାଧାନ ହେଲା ପରେ ପୁଣି ଥରେ ମଣିଷ ସମସ୍ୟା ଆସିବ, ମଣିଷ ପୁଣି ଭୁଲ କରିବ, କିନ୍ତୁ ସେଇ ଭୁଲଟି ପୁନର୍ବାର କରିବ ନାହିଁ। ଯଦି ମଣିଷ ଜାଣିଶୁଣି ପୁନର୍ବାର ଭୁଲ କରିବ ସେ, ତେବେ ତାକୁ ସେଇ କ୍ଷତି ଭରଣା କରିବାକୁ ପଡ଼ିଥାଏ, ଅନୁତପ୍ତ କରିବାକୁ ପଡ଼ିଥାଏ ଏବଂ ସେଇ ସମସ୍ୟାରେ ପଡ଼ି ନିଜକୁ ଏଭଳି ଭାବରେ ବିପଦ ମୁଖକୁ ଟାଣିଦିଏ ଯେ ସେଥିରୁ ମୁକୁଳିବା ପାଇଁ ବହୁତ ସମୟ ଲାଗେ, ବହୁତ ପରିଶ୍ରମ କରିବାକୁ ପଡ଼େ। ଏପରିକି ଏଥିପାଇଁ ଅର୍ଥଦଣ୍ଡ ବା ସର୍ବାପେକ୍ଷା ମୃତ୍ୟୁଦଣ୍ଡ ମଧ୍ୟ ମିଳିଥାଏ। ତେଣୁ ସଜାଗ ହୁଅନ୍ତୁ, ସତର୍କ ରୁହନ୍ତୁ। ସବୁବେଳେ ଛୋଟ ଛୋଟ ଭୁଲଟିକୁ ନଜର ଅନ୍ଦାଜ କରନ୍ତୁ ନାହିଁ। ଠିକ୍ ସମୟରେ ଉଠିବା, ଠିକ୍ ସମୟରେ ଶୋଇବା, ଠିକ୍ ସମୟରେ ଠିକ୍ କାମ କରିବା ପାଇଁ ଆମକୁ ସାମାନ୍ୟ ଅଭ୍ୟାସ କରିବାକୁ ପଡ଼ିଥାଏ। କିନ୍ତୁ ବେଳେବେଳେ ଆମେ ତାହା କରୁନା। ହଁ, କରିବା, ଏବେ ହେଲା ନାହିଁ, ଆଗକୁ କରିବା, ଏଇଭଳି ମନ ଭିତରେ ବିଚାର କରି ଆମେ ତାହାକୁ ଅବହେଳା କରିଦେଉ। ତାହେଲେ ଦେଖନ୍ତୁ, ଏଇଠି ମନେ କରନ୍ତୁ ଯେ ଏ ହେଉଛି ଗୋଟେ ଛୋଟ ଭୁଲ, କିନ୍ତୁ ଛୋଟ ଭୁଲ ପାଇଁ ଆପଣଙ୍କର ଏଇ ଛୋଟ ଭୁଲଟା ଗୋଟେ ସବୁଦିନିଆ ଅଭ୍ୟାସରେ ପରିଣତ ହେଇଗଲେ ଏହା ଆପଣଙ୍କୁ, ଆପଣଙ୍କ ସମୟକୁ ବର୍ବାଦ କରିବା ପାଇଁ ଯଥେଷ୍ଟ ହୋଇପାରିବ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଯାହା କରୁଛନ୍ତି, ଯେତେବେଳେ ସାମାନ୍ୟ ତ୍ରୁଟି ସାମ୍ନାକୁ ଆସୁଛି, ତାହାକୁ ସଙ୍ଗେ ସଙ୍ଗେ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ତାକୁ ଆସନ୍ତାକାଲି ପାଇଁ ରଖନ୍ତୁ ନାହିଁ, କାରଣ ଛୋଟଟା ଦିନେ ବଡ଼ ହୋଇ ଆପଣଙ୍କ ଆଗରେ ଉଭା ହେବ ଏବଂ ଆପଣଙ୍କୁ ଲାଗୁଥିବା ଛୋଟ ସମସ୍ୟାଟି ଦିନେ ବଡ଼ ସମସ୍ୟାରେ ପରିଣତ ହେବ। ଯାହାକୁ ଦିନେ ହେୟ ଜ୍ଞାନ କରିଦେଉଥିଲେ, ଛୋଟ ବୋଲି ମନେକରି ତାକୁ ଅଣଦେଖା କରିଦେଉଥିଲେ, ଦିନେ ଯେତେବେଳେ ସେ ବଡ଼ ହୋଇ ଆପଣଙ୍କ ଆଗରେ ଛିଡ଼ା ହେବ, ସେତେବେଳେ ଆପଣଙ୍କୁ ବୁଦ୍ଧି ବାଟ କିଛି ଦେଖାଯିବ ନାହିଁ। ତେଣୁ ଏ କଥାଟି ସବୁବେଳେ ମନେ ରଖନ୍ତୁ ଯେ ଛୋଟ ଛୋଟ ଭୁଲ ପାଇଁ ବଡ଼ ବଡ଼ କ୍ଷତି ସହିବାକୁ ପଡ଼ିଥାଏ। ତେଣୁ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ନିଜର ଛୋଟ ଛୋଟ ଭୁଲଟିକୁ ସୁଧାରି ନିଅନ୍ତୁ। ଜୟ ହିନ୍ଦ।
ବନ୍ଦେ ଉତ୍କଳ ଜନନୀ।